ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସତ୍ୟବ୍ରତ ଜେନା, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ସ ଗ ମ ଧ ନି ସା ସା ନି ଧ ମ ଗ ମ ଧ ମ ଗ ମ ଧ ନି ଧ ମ ଗ ମ ଧ ନି ସ ନି ଧ ନି ଧ ମ ଗ ମ ଧ ମ ଗ ମ ଗ ସା ନି ଗ ସା। ଚନ୍ଦ୍ରିକା ଲୋ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା। ଚନ୍ଦ୍ରିକା ଲୋ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା, ଦେଖିଛୁ ତୁ ନୀଳାଚଳ, ଦେଖିଛୁ ତୁ ଗୋପପୁର, ଦେଖିଛୁ ତୁ ନୀଳାଚଳ, ଦେଖିଛୁ ତୁ ଗୋପପୁର, ଦେଖିଛୁ ତୁ ବୃନ୍ଦାବନ ବଦ୍ରିକା, ଦେଖିଛୁ ତୁ ବୃନ୍ଦାବନ ବଦ୍ରିକା। ଚନ୍ଦ୍ରିକା ଲୋ ଚନ୍ଦ୍ରିକା, ସମଗମ ସ ସ ସମଗମ ସ ସ ଧ ଧ ନି ନି ସା, ସମଗମ ସ ସ ସମଗମ ସ ସ ଧ ଧ ନି ନି ସା, ସା ନି ଧ ନି ଧ ମ ଧ ମ ଗ ମ ଗ ସ ଗ ମ ଧ ନି ସ ଧ ନି ସା ସା ସ ଗ ମ ଧ ନି ସ ଧ ନି ସା ସା ସ ଗ ମ ଧ ନି ସ ଧ। ଯିଏ କାହ୍ନା ସିଏ କୃଷ୍ଣ ସିଏ ତ କେଶବ, ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିରେ ସେ କଳା ମାଧବ। ସମଗମ ସ ସ ସମଗମ ସ ସ ଧ ଧ ନି ନି ଆ, ଯିଏ କାହ୍ନା ସିଏ କୃଷ୍ଣ ସିଏ ତ କେଶବ, ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିରେ ସେ କଳା ମାଧବ। କଳା କପାଳରେ ଖସି ହୋଇଛୁ, କାଳେ କାଳେ ତୁ ଖୁସି ରହିଛୁ। ଦେଖିଛୁ ତୁ ଦେବଦାସୀ, ଦେଖିଛୁ ତୁ ମୀରାବାଇ, ଦେଖିଛୁ ତୁ ଦେବଦାସୀ, ଦେଖିଛୁ ତୁ ମୀରାବାଇ, ଦେଖିଛୁ ତୁ ପ୍ରେମମୟୀ ରାଧିକା, ଦେଖିଛୁ ତୁ ପ୍ରେମମୟୀ ରାଧିକା। ଚନ୍ଦ୍ରିକା ଲୋ ଚନ୍ଦ୍ରିକା, ନି ସା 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 ନି ସା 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 ନି ସା ସା ନି ସା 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 ଗ ଗ ଗ ସା ଗ ଗ ଗ ସା ଗ ଗ ସା ଗ ଗ ଗ ଗ ମ ମ ମ ଗ ମ ମ ମ ଗ ମ ମ ଗ ମ ମ ମ ମ ଗ ସ ଗ ସ ନି ସା ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ସା ନି ସା ସା ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସା ନି ସା ସା ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସା ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା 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 ଦ୍ରିಂ ତା ନା ନା ଦ୍ରିಂ ତା ନା ନା ଦ୍ରିಂ ତା ନା ମୟୂର ଚନ୍ଦ୍ରିକା।
ସତ୍ୟ।
ଆଜ୍ଞା।
ଚନ୍ଦ୍ରିକାଙ୍କୁ ଏମିତି ଡାକିଲ?
ନିଶ୍ଚିତ, ଯେତେବେଳେ ଚନ୍ଦ୍ରିକା କଥା ଆସେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଏ। ତେଣୁ ସେ ଗୀତ ମୁଁ ଭାବରେ ଫିଲିଂ ଦେବା ପାଇଁ ଚେଷ୍ଟା କରିଛି, ବାକି ଜଜ୍ମାନଙ୍କୁ କେମିତି ଲାଗିବ।
ଆଚ୍ଛା, ଓକେ, ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଗୀତା ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
ସୁନ୍ଦର ବେଶପାଟି ତମର, ବଢ଼ିଆ ଲାଗୁଛି ତମର ପଞ୍ଜାବୀଟା, ଆଉ ତାପରେ ବହୁତ ସୁନ୍ଦର ଲାଗୁଛି, କଲର୍ ବଢ଼ିଆ ଲାଗୁଛି, ତମେ ବି ବଢ଼ିଆ ଲାଗୁଛ।
କେବଳ ମ୍ୟାମ୍ ଏଇ ପ୍ରାର୍ଥନା ପ୍ରତିଆ ମଞ୍ଚ ପାଇଁ ମୁଁ ଖାସ କରି ଏଇଟା କିଣିକି ଆଣିଥିଲି।
ଆରେ ବାह, ଗୋଟେ ଜୋରଦାର ତାଳି ହେଇଯାଉ।
ବହୁତ ବଢ଼ିଆ ଲାଗିଲା। ପ୍ରଥମ ସରଗମଟା ଟିକେ ଆଉ ଟିକେ କ୍ଲିଅର ହେଇଥାନ୍ତା। ପ୍ରଥମ ସରଗମଟା ଯେତେବେଳେ ଷ୍ଟାର୍ଟ କଲା, ଆଉ ଟିକେ ଆଉ ତଳ ନୋଟକୁ ଜଗିବ ବାବା। ତଳ ନୋଟଟାକୁ ସୁର ଏକଦମ ପକ୍କା ଲଗେଇବା ପାଇଁ ଆଉ ଟିକେ କ୍ଲିଅର କରିବ।
ଆଜ୍ଞା,
ସୁର ଅଛି ସବୁ ପକ୍କା, ସବୁ ଠିକ୍ ଅଛି, ଆଉ ଟିକେ କ୍ଲିଅର କରିବ ଲଗେଇବା ପାଇଁ। ବାକି ତାନ ଫାନ୍ ସବୁ ତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ମୋ ପାଇଁ ତମେ ସିଲେକ୍ଟ ହେଉଛ, ନୋ ଡାଉଟ୍ ଏବାଉଟ୍ ଇଟ୍।
ନିଶ୍ଚିତ
Thank you so much Saran sir.
Satya,
sir.
Gita ଆପା କ'ଣ କମେଣ୍ଟ ଦେବେ, ଅନେକ ସମୟରେ ମୁଁ ଅଧାରୁ ଜାଣିପାରେ। ଗୀତା ଆପା ପରଫର୍ମରଙ୍କର 50% ପରଫର୍ମାନ୍ସ ପରେ ଯଦି ହେଡ଼ଫୋନ୍ଟାକୁ କାଢ଼ିଦେଲେ ତମେ ଜାଣିବ ଯେ ମୁଣ୍ଡରେ ଖଣ୍ଡା ଛିଣ୍ଡିଲା, ଆଉ ଯଦି ପୁରା ଏମିତି କାନେଇଲେ ତମେ ଜାଣିବ ଯେ ଇଏ ଉଡ଼ିଲା।
ତମେ ମୋ ଟ୍ରିକ୍ଟା କାହିଁ ସମସ୍ତଙ୍କୁ ଜଣେଇ ଦଉଛ?
ଆଉ ତମକୁ ଗୀତା ଆପା ଖୁବ୍ ଶ୍ରଦ୍ଧାର ସହିତ ଶୁଣୁଥିଲେ। ଆଉ
ଏଇଟା ସାର୍ ମୋ ପାଇଁ ସୌଭାଗ୍ୟ ଥିଲା, କାହିଁକିନା ମୁଁ ଯାହାକୁ ଛୋଟବେଳୁ ଦେଖି ବଡ଼ ହେଇଛି, ତାଙ୍କର ମାର୍ଗଦର୍ଶନ, ତାଙ୍କୁ ଅନୁପ୍ରାଣିତ କରିକି ମୋର ଆଦର୍ଶ ମାନିଛି, ଆଉ ତାଙ୍କୁ ଆଜି ସାମ୍ନାସାମ୍ନି ପାଇଛି। ଆଜି ଏଇ ପ୍ରାର୍ଥନା ପ୍ରତିଭା ମଞ୍ଚ ଦ୍ୱାରା ମୁଁ ନିଜକୁ ଛିଡ଼ା ହେଇ ସୌଭାଗ୍ୟ ମନେ କରୁଛି ଏବଂ ଧନ୍ୟ ମନେ କରୁଛି। ନିଶ୍ଚିତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଭଗବାନ କରନ୍ତୁ ସମସ୍ତ କଳାକାର ତମ ଭଳି ଏମିତି ସଂସ୍କାରୀ, ବିନମ୍ର ଏବଂ ଅନ୍ୟଙ୍କୁ କେମିତି ସମ୍ମାନ ଦିଆଯାଏ, ଶ୍ରଦ୍ଧା ଅର୍ପଣ କରାଯାଏ ତାହା ଜାଣିବା ଉଚିତ। ବହୁତ ବଢ଼ିଆ। ଈଶ୍ୱର ତମକୁ ପ୍ରତିଭା ଦେଇଛନ୍ତି, ତମ ଭିତରେ ଅନେକ ସମ୍ଭାବନା ଅଛି। ଆଶା କରୁଛି ପ୍ରତିଭାର ମଲ୍ଲି କାଲି ସକାଳେ ଫୁଟି ଓଡ଼ିଶାର କୋଣ ଅନୁକୋଣକୁ ମହକେଇ ଦଉ।
Thank you sir.
Thank you, thank you so much Saran sir. Shashwat sir.
Satyabrata, ପ୍ରଥମ କଥା ହେଲା ଯେ ତମର ଲାଷ୍ଟ ଏପିସୋଡ଼ ବି ମୋତେ ବହୁତ ଭଲ ଲାଗିଥିଲା, କାରଣ ତମେ ବହୁତ ଭଲ ଗାଇଥିଲ।
Sir ଆଜ୍ଞା ସାର୍।
ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ତମର ପରଫର୍ମାନ୍ସ। ଆଣ୍ଡ ଆଜି ମୁଁ ଅପେକ୍ଷା କରିଥିଲି ତମେ କେତେବେଳେ ମଞ୍ଚକୁ ଆସିବ ଆଉ କେତେବେଳେ ଗାଇବ, ଆଉ ମୁଁ ଭାବୁଥିଲି କିଛି ଗୋଟେ ନିଆରା ପ୍ରେଜେଣ୍ଟେସନ୍ ହଉ, କାରଣ ତମର ୟୁନିକନେସ୍ ହେଉଛି ତମର।
ଆଜ୍ଞା ସାର୍। ନା ସାର୍, ମ୍ୟାଡ଼ାମ୍ ବି ପୂର୍ବ ଥର କହିଥିଲେ କି ଆରଥର ମୁଁ ଟିକେ ଲାଇଟ୍ ପ୍ୟାଟର୍ନ ଗୀତ ଗାଇଥିଲି, ତ ଗୀତା ମ୍ୟାମ୍ଙ୍କ କଥା ମାନି ତାଙ୍କର ଯେଉଁ ଜଜମେଣ୍ଟ ସେ କରିଥିଲେ କି ସତ୍ୟ, ତୁମ ପାଖରୁ ଟିକେ କିଛି ୟୁନିକ୍ ଧରଣ ବା କ୍ଲାସିକ୍ ଜନର ଟିକେ ଟଚ୍ ଥିବା ଗୀତ ମୁଁ ଚାହୁଁଛି, ତ ମୁଁ ସେଇଟା ସେଇଥିପାଇଁ ପ୍ରିପେୟାର ହେଇକି ଆସିଥିଲି ଯେ ସାର୍ ମ୍ୟାମ୍କୁ ଯେମିତି ବ୍ଲେସ୍ କରିପାରିବି।
Wow, ଆଚ୍ଛା,
ୟେସ୍, ସେଇଟା ମୁଁ ଅନୁଭବ କରିପାରିଲି, କାରଣ ତମର ଆଜିର ପରଫର୍ମାନ୍ସ ଗତ ପରଫର୍ମାନ୍ସ ଠାରୁ ବହୁତ ବେଟର, ବହୁତ ବେଟର। ଆଣ୍ଡ ମୋତେ ଲାଗୁଛି ତମେ ଯଦି ଏଇ ମାର୍ଗରେ ଆଗକୁ ବଢ଼ିବ, ଅଲମୋଷ୍ଟ ଫିନାଲେ ପର୍ଯ୍ୟନ୍ତ ତମେ ଆଉ ଟିକେ, ଆଉ ଟିକେ ତ ନୁହଁ, ଆହୁରି ବହୁତ ଭଲ ହେଇଯାଇଥିବ।
ନିଶ୍ଚିତ
ଆପାର୍ଟ ଫ୍ରମ୍ ସିଙ୍ଗିଂ ତମେ ସତ୍ୟବ୍ରତ କ'ଣ କର ନିଜ ଲାଇଫରେ?
ସାର୍। ଏହା ସହିତ ପାଠପଢ଼ା ତ ଚାଲିଛି ସାର୍।
କ'ଣ ପଢୁଛ?
ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରେ ଗ୍ରାଜୁଏସନ୍ ଚାଲିଛି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଅନର୍ସରେ।
ଆଚ୍ଛା, ହଉ,
ତା ସହିତ ସାର୍ ଖେଳା ଖେଳି ବି ଭଲ ଲାଗେ, ବ୍ୟାଡ଼ମିଣ୍ଟନ, କ୍ରିକେଟ, ହକି ଏମିତି ସବୁ ଭଲ ଲାଗେ। ସିଙ୍ଗିଂ ତ ମୋର ମାନେ ମୋର ଗୋଟେ ବଂଶଗତ ପରମ୍ପରା, ମାନେ ମୋ ଜେଜେବାପା ଥିଲେ, ତାଙ୍କ ପାଖରୁ ବାପା, ବାପାଙ୍କ ପରେ ମୋ ପାଖରୁ, ତ ସେଇଥିପାଇଁ ଚାଲିଛି।
ଭେରି ନାଇସ୍। ମୁଁ ଚାହୁଁଛି ବିଜେବି ଅଟୋନମସ୍ କଲେଜରୁ ପାସ୍ ଆଉଟ୍ କଲା ପରେ ତମେ ମ୍ୟୁଜିକ୍ରେ କେମିତି ବେଶୀ ପାଠ ପଢ଼ିପାରିବ, ସେଥିରେ ମାଷ୍ଟର୍ସ କର, ଏମଫିଲ୍ କର, PhD କର, କାରଣ ଏଇଟା ଗୋଟେ ଏତେ ବଡ଼ ପାଠ ଯେ ଯେତେ ପଢ଼ିବାଟା ସରିବ ନାହିଁ।
ଆଜ୍ଞା
ଲୋକମାନେ ନର୍ମାଲି ଭାବନ୍ତି ହଁ ମ୍ୟୁଜିକ୍ ତ ଗୀତ ତ ଶିଖୁଛି, ନା, it is a education, right? So ଏଇ ଏଜୁକେସନଟାକୁ ଆଗକୁ ବଢ଼ାଅ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅ। ସତ୍ୟବ୍ରତ, ବି ଏନ୍ example for everyone.
ନିଶ୍ଚିତ ସାର୍। ମାନେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଥିଲି, କିନ୍ତୁ ଯେତେବେଳେ ପରିବର୍ତ୍ତନ କରିକି ଯେତେବେଳେ ଆସିଲି, +2 ମୋର ISC ଥିଲା ବାଲେଶ୍ୱର ଜିଲ୍ଲା କଲେଜରେ।
ଶୁଣ, ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିକି ଡାନ୍ସ କରୁଛି,
ଆଜ୍ଞା
ତମେ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ। ଭାବ ମୋ ବାପା ମା ମୋ ପାଇଁ କ'ଣ ସାକ୍ରିଫାଇସ୍ କରିଛନ୍ତି, ବୁଝିପାରୁଛ?
ନିଶ୍ଚିତ sir.
ଆର୍ଟ ଫର୍ମ ଆଉ ଆର୍ଟିଷ୍ଟ ଏଇଟା ଭଗବାନ ଦେଇକି ପଠେଇଥାନ୍ତି, ଆଉ ସେ ତାଙ୍କ ବାଟ କାଢ଼ି ନିଅନ୍ତି। ଇଏ ମୋର ସେବା କରିବ, ସେ ସେୟା ଡିସାଇଡ୍ କରନ୍ତି। ସୋ ଆମେ ତାଙ୍କ ସେବା କରିବା ପାଇଁ ଜନ୍ମ ହେଇଛୁ ସବୁ କଳାକାର। So be proud of that. Okay,
thank
Thank you so much.
God bless you.
ଆପଣ ସାର୍ ଏମିତି ମାନେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଏବଂ ମୁଁ ଆଗକୁ ଆଗକୁ ଯାଏ।
you,
Yes, God bless you.
thank you so much. ଆଜି ଏ ଡ୍ରେସ୍ ତମ ପାଇଁ ଲକି ହେଇଗଲା।
ନିଶ୍ଚିତ ବାପା ମାଙ୍କ ଅବଦାନ ଅଛି ସେଥିପାଇଁ।
ବାପା ମାଙ୍କ ଅବଦାନ ଅଛି, ଆଶୀର୍ବାଦ ଅଛି। ନୂଆ ଡ୍ରେସ୍ ପିନ୍ଧିକି ଆସିକି ମଞ୍ଚରେ ଠିଆ ହେଲା ଆଉ ସିଲେକ୍ଟ ହେଇଗଲା ଏତେ ସୁନ୍ଦର ଗୀତ ଗାଇକି।
ନିଶ୍ଚିତ ଆଜ୍ଞା
ଗୋଟେ କାମ କରିବ, ତା ପରକୁ ପର ଯାହା ବି ସବୁ ଯୋଉ ଯୋଉ ଏପିସୋଡ ଆସିବ, ଯୋଉ ଯୋଉ ରାଉଣ୍ଡ ଆସିବ, ସବୁ ନୂଆ ପିନ୍ଧିକି ଆସିବ।
ନିଶ୍ଚିତ।
ଆଉ ଗୋଟେ କାମ କରିବ, ଆମ ସମସ୍ତଙ୍କ ପାଇଁ କିଛି କିଛି ନୂଆ ନେଇକି ଆସିବ,
ବାଲେଶ୍ୱର ଜିଲ୍ଲା ଯେହେତୁ ଆମର ମୁଢ଼ି ଫେମସ୍, ତ ସେଇଟାରେ କିଛି ଆଣିବି ଯଦି କହିବେ।
ମୁଡ଼ିରେ କିଛି ନେଇକି ଆସିବେ। ଠିକ ଅଛି, ଆମେ ସେ ଅପେକ୍ଷାରେ ଅଛୁ, କିନ୍ତୁ ଗୋଟେ ସୁନ୍ଦର ସୁନ୍ଦର ଆହୁରି ସୁନ୍ଦର ପରଫର୍ମାନ୍ସେସର ଅପେକ୍ଷାରେ ଅଛୁ।
ଠିକ୍ ଅଛି।
Thank you so much, ବହୁତ ବହୁତ ଧନ୍ୟବାଦ।
Thank you so much. Thank you.